ଜୟ ଜଗନ୍ନାଥ। ଆସନ୍ତୁ ତୁଳା ରାଶି ପାଇଁ ଦେଖିବା 2022 ମସିହା ଜୁନ୍ ମାସ କେମିତି ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ଏଇଟ୍ ଅଫ୍ କପ୍ସ, ଆପଣ ଟିକେ ଉଦାସୀନ ରହିବେ। ପ୍ରଥମ କାର୍ଡ଼ ଆପଣଙ୍କର ଆସିଲା ଏଇଟ୍ ଅଫ୍ କପ୍ସ। ଯେମିତି ଆପଣଙ୍କ ମନକୁ ଗ୍ରହଣ ଲାଗିଯାଇଛି, ଆପଣଙ୍କ ପରିସ୍ଥିତି ସେଇଭଳିଆ। ସବୁ ଥାଇକି ବି ଆପଣ କାହିଁକି ସୁଖୀ ହେଇପାରୁନାହାନ୍ତି? ଦେଖିବା ସେ କାର୍ଡ଼ କ'ଣ ଆସୁଛି। ପେଜ୍ ଅଫ୍ ସୋର୍ଡସ୍। ଯାହା କଲେ ବି କିଛି ବି କାମ ଆପଣଙ୍କର ଠିକ୍ଠାକ୍ ହେଉନି। ଆପଣ ଯେତେ ଚାହିଁଲେ ବି ଅନୁକୂଳ ପରିସ୍ଥିତିକି ଅପେକ୍ଷା କରୁଛନ୍ତି। ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଅଛି ବର୍ତ୍ତମାନ। ଅପେକ୍ଷା କରନ୍ତୁ, ଅନୁକୂଳ ପରିସ୍ଥିତି ଆସିଲେ କିଛି କରିବାକୁ ଚେଷ୍ଟା କରିବେ। ଏ କାର୍ଡ଼ କହୁଛି ଯେ ଆପଣ ତରବରିଆ ଭାବରେ କିଛି କରନ୍ତୁ ନାହିଁ। ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ପ୍ରତିକୂଳ ଅଛି, ପବନ ଓଲଟା ଦେଉଛି। କିଛି କଲେ ଆପଣ ଠକିଯିବେ। ମନକୁ ଯେତେ ସାନ୍ତ୍ୱନା ଦେବେ ସେତେ ଭଲ ରହିବ। ସିକ୍ସ ଅଫ୍ ପେଣ୍ଟାକିଲ୍ସ, ଆପଣ କିଛି ପୁଣ୍ୟ କାମ କରିବାକୁ ଚାହିଁବେ। ଆପଣ ଯେମିତି ଗୋଟେ ମନ ଆପଣଙ୍କର ବୈରାଗ୍ୟ ଭାବ ଆସିଲେ ଯେମିତି ହୁଏ, ସେମିତି ଆପଣଙ୍କୁ ଲାଗିବ। ଆପଣ କିଛି ଏ ଯେହେତୁ ଭୌତିକ ସଂସାର ଆପଣଙ୍କୁ ଟିକେ ତୁଚ୍ଛ ଭଳିଆ ଲାଗିପାରେ, ଆପଣ ସେଥିପାଇଁ ଦାନ ଧର୍ମ କରିକି ପୁଣ୍ୟ କାମ କିଛି କରିବା ପାଇଁ ଚାହିଁବେ। ସବୁ ସମ୍ପଦରେ ଭରପୁର ହେଇକି ବି ଆପଣ ଉଦାସୀନ କାହିଁକି ରହୁଛନ୍ତି? ଫୋର୍ ଅଫ୍ ରଡ଼୍ସ, କିଛି ବ୍ୟକ୍ତିଙ୍କର ଘର କିଣା, ବିବାହ ହେଇପାରେ, ଘରେ ଉତ୍ସବ ହେଇପାରେ, ଘର ସଜା ଡେକୋରେଟ୍ କରିବା ହେଇପାରେ। କିଛି ବ୍ୟକ୍ତି ଦାନ କରିବାକୁ କ'ଣ ଆପେ ପଳେଇ ଆସିଲାଣି। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର ପଇସା ପତ୍ର ପାଇଁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସେଥିପାଇଁ ଆପଣଙ୍କର ଇଷ୍ଟଦେବ କହୁଛନ୍ତି ଯେ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଏଠି ବାଲାନ୍ସ କାର୍ଡ଼ 6 ନିକିତି ଧରିଛି, ଏଠି 2 2 ବାଲାନ୍ସ କାର୍ଡ଼। ଆପଣଙ୍କୁ ଆପଣଙ୍କର ମନକୁ ଯେଉଁ ଗ୍ରହଣ ଲାଗିଛି, ଆପଣ ମନ ଉଦାସୀନ ରହୁଛି, ତାକୁ ବାଲାନ୍ସ କରିବାକୁ ପଡ଼ିବ। କିଛି ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ 15 ମିନିଟ୍ ହେଉ ବସିକି ଧୀର ସ୍ଥିରରେ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ନିଜେ ନିଜେ ବାଲାନ୍ସ ହେଇଯିବ, ଆପଣଙ୍କର ମନ ବୁଦ୍ଧି ସବୁ ବାଲାନ୍ସ ହେଇଯିବ। ପଇସା ପତ୍ର ପାଇଁ ଆପଣଙ୍କର କିଛି ଅସୁବିଧା ରହିବନି। ଯେହେତୁ ମା ଲକ୍ଷ୍ମୀଙ୍କ କାର୍ଡ଼ ଆସିଛି, ସେଥିପାଇଁ କିଛି ଅସୁବିଧା ହେବନି। କିନ୍ତୁ ଆପଣଙ୍କର ଯେଉଁ ମନ ଉଦାସୀନ ରହିଛି, ସେଇଟା ପଇସା ପାଇଁ ନୁହଁ, ଅଲଗା କିଛି କାରଣ ପାଇଁ। Clarify eight of cups. Jay Jagannath. Clarify eight of cups. Clarify. ମନକୁ କାହିଁକି ଗ୍ରହଣ ଲାଗିଲା? ମନକୁ କାହିଁକି ଗ୍ରହଣ ଲାଗିଲା? କାହିଁକି ବୈରାଗ୍ୟ ମନ ସୃଷ୍ଟି ହେଲା? ଜୟ ଜଗନ୍ନାଥ। ଟୁ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ର ପାଇଁ ଆପଣଙ୍କୁ ଅସୁବିଧା କିଛି ହେଇଛି, ଘରେ ପରିବାରରେ କିଛି ଅସନ୍ତୋଷ ଦେଖାଦେଇଛି ପଇସା ପତ୍ର ପାଇଁ। ଯାହା ଆପଣ କରୁଛନ୍ତି ଆପଣଙ୍କ ସପକ୍ଷରେ କିଛି ଯାଉନି, ସେଥିପାଇଁ ଆପଣଙ୍କର ଉଦାସୀନ ମନ, ଘର ଉପରୁ ଘର ଛାଡ଼ିବା ମନୋବୃତ୍ତିରେ ଆପଣ ରହୁଛନ୍ତି। ଏଇଭଳିଆ ପରିସ୍ଥିତି ସତରେ ଆପଣ ଘର ଛାଡ଼ିବେନି, କିନ୍ତୁ ଆପଣଙ୍କ ମନର ଅବସ୍ଥା ସେଇଭଳି ରହୁଛି। ଆପଣ ନିଜକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ ଇଷ୍ଟଦେବ କହୁଛନ୍ତି ଯେ ଆପଣ ଯେମିତି ପଇସାକୁ ଏଠି ବାଲାନ୍ସ କରୁଛନ୍ତି, ସେମିତି ଆପଣ ମନକୁ ବାଲାନ୍ସ କରନ୍ତୁ, ଆପଣଙ୍କର ଇଚ୍ଛା ଆଉ ବୁଦ୍ଧିକି ବି ବାଲାନ୍ସ କରନ୍ତୁ। କିଛି ସମୟ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯାହା ଦୁଃଖ ଆସୁଛି ଠାକୁରଙ୍କ ପାଖରେ କୁହନ୍ତୁ, ବାହାର ଲୋକଙ୍କ ପାଖରେ କିଛି କହିବା ଆବଶ୍ୟକ ନାହିଁ। ଠାକୁରଙ୍କର ମୂର୍ତ୍ତି କିମ୍ବା ଫଟୋ ତାରି ଆଗରେ ଠିଆ ହେଇକରି ଆପଣଙ୍କର ମନ କଥା ସବୁ କହିଦିଅନ୍ତୁ। ସେ ସବୁ ସମସ୍ୟାର ସମାଧାନ କରିବେ। ସେଥିପାଇଁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଦୁନିଆ ତାର, ସିଏ ବୁଝିବ। ମନ ଊଣା କରିବାର କିଛି ଆବଶ୍ୟକ ନାହିଁ। ପଇସା ପତ୍ରରେ ଏବେ ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି କହୁଛି ଆପଣଙ୍କର ପଇସା ପତ୍ର ଅଟକି ଯାଇଥାଏ ବି, ସିଏ ଆସିଯିବ। ଯଦି ଅଟକି ଯାଇଛି କେଉଁଠି, ସେ ଆସିଯିବ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଘରେ କୌଣସି ପ୍ରକାରର ଅସନ୍ତୋଷ ଦେଖାଦେଇଛି।
ସେଇ କାରଣରୁ ଆପଣ ମନ ଊଣା କରୁଛନ୍ତି। ଜୟ ଜଗନ୍ନାଥ। ତୁଳା ରାଶି କେମିତି କଟିବ? ତୁଳା ରାଶି କେମିତି କଟିବ ଜୁନ୍ ମାସ? ନାଇଟ୍ ଅଫ୍ କପ୍ସ। ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କର ଏଠି ଇନଭିଟେସନ୍ କାର୍ଡ଼ ଆସିବ, କେଉଁ ଭୋଜିକି ଯିବା ପାଇଁ ନିମନ୍ତ୍ରଣ ଆସିବ। ହୁଏତ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ କାହାର ଭୋଜି ହେଇପାରେ, ଗିଫ୍ଟ କିଣିପାରନ୍ତି, ଏମିତି ଗୋଟେ ପରିସ୍ଥିତି ଆସେ। ସେଥିପାଇଁ ବି ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିବ। ବଡ଼ ଧରଣର ବୋଧେ କିଛି ପଇସା ଖର୍ଚ୍ଚ ହେବାର ଅଛି, ଆରେଞ୍ଜ ହେଇପାରୁନି। କିଛି ବ୍ୟକ୍ତିଙ୍କ ପାଇଁ, କିଛି ବ୍ୟକ୍ତି ଫ୍ଲାଟ୍ ହେଉ, ଘର ହେଉ କିଣିପାରନ୍ତି। ଏସ୍ ଅଫ୍ ୱାନ୍ସ, ଏ କାର୍ଡ଼ କହୁଛି ଯେ ମାସର ଶେଷ ଆଡ଼କୁ ଆପଣଙ୍କୁ ଆଉ ଏମିତିଆ ପରିସ୍ଥିତି ଉପୁଜିବ ନାହିଁ। ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣ ପଇସା ପତ୍ର ହେଉ, ଆପଣଙ୍କର ମନର ବଳ ଷ୍ଟ୍ରଙ୍ଗ ହେବ, ମନୋବଳ ବଢ଼ିବ। ଆପଣ ଯେଉଁ ଉଦାସୀନ ଭାବ ଆଉ ରହିବନି, ମନୋବଳ ବଢ଼ିବ। ପଇସା ଯଦି କେଉଁଠି ଅଟକି ଯାଇଛି, ସିଏ ବି ଆପଣଙ୍କୁ ମିଳିବ। ପଇସା ପତ୍ର ଆଉ ଅଭାବ ହେବନି। ନିଜକୁ ବାଲାନ୍ସ କରିବା ପାଇଁ ଇଷ୍ଟଦେବ କହୁଛନ୍ତି ଯେ ଆପଣ ନିଜକୁ ବାଲାନ୍ସ କରନ୍ତୁ। କିଛି ଦିନ ଆପଣ ବାଲାନ୍ସ କରନ୍ତୁ, ମାସର ଶେଷ ବେଳକୁ ଆପଣଙ୍କୁ ପରିସ୍ଥିତି ସୁଧୁରି ଯାଇଥିବ। ପୁଣି Four of Cups, Four of Wands, Four of Cups। 4 ତାରିଖ, 8 ତାରିଖ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ସମ୍ବାଦ ମିଳିବ। ଆପଣ ପୁଣି ଉଦାସୀନ ରହୁଛନ୍ତି। ଆପଣ ଯାହା ଚାହୁଁଛନ୍ତି କିଛି ହେଇପାରୁନି, ପୁଣି ସେଇ ସାଇକେଲ ରିପିଟ୍ ହେଉଛି। ଯେତେ ଆପଣ ମାନେ କୌଣସି ଗୋଟେ ସାଇକେଲ ଆପଣଙ୍କର କମ୍ପ୍ଲିଟ୍ ହେଉନି ଯେ ଆପଣ ଭାବୁଛନ୍ତି ସରିଗଲା, ସରିକି ବି ସେ ସରୁନାହିଁ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କର ଉପୁଜିଛି ଯେ ଅଡ଼ୁଆ ତୁଟୁ ନାହିଁ। ଫୋର୍ ଅଫ୍ କପ୍ସ ପାଇଁ କିଛି ଗୋଟେ ନୂଆ ଆଶାରେ ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ହରଉଛନ୍ତି। ନୂଆକୁ ଅପେକ୍ଷା କରିକି ପୁରୁଣାକୁ ହରଉଛନ୍ତି। ପୁରୁଣାକୁ ଫୁଲ୍ କରନ୍ତୁ, ଆପଣଙ୍କର ମନର ଅବସ୍ଥାକୁ ବଦଳେଇ ଦିଅନ୍ତୁ, ତାପରେ ନୂଆ ମନ ଖୋଜିବେ। ନିଜ ମନର ଅବସ୍ଥାକୁ ଆଗେ ବଦଳେଇଲେ ସିନା ଆପଣ କାହା ସାଙ୍ଗରେ ମିଶିବେ। ଆପଣ ଯଦି ଭଲ ବ୍ୟବହାର କାହା ସାଙ୍ଗରେ ନ କରିବେ, ଆପଣଙ୍କ ସାଙ୍ଗରେ କିଏ ମିଶିବ? ଆପଣ ଉଦାସୀନ ରୁହନ୍ତୁ ନାହିଁ। ସେଥିପାଇଁ ଇଷ୍ଟଦେବ କହୁଛନ୍ତି, ଉଦାସୀନ ରୁହନ୍ତୁ ନାହିଁ। ଯାହା ଈଶ୍ୱର ଦେଉଛନ୍ତି ତାକୁ ଖୁସିରେ ଗ୍ରହଣ କରନ୍ତୁ। ଏତେ ଉଦାସୀନ ରହୁଛନ୍ତି ଯେ ଏ କପ୍ ଆସିକି ଚାଲିଯିବ, ଆପଣ ଜାଣିପାରିବେନି। ଏ ଅଫର୍ ଆସିକି ଚାଲିଯିବ, ଆପଣ ଜାଣିପାରିବେନି। ଟୁ ଅଫ୍ ୱାନ୍ସ, ବହୁତ ଗୋଟେ ବଡ଼ ଆଶା କ'ଣ ଆପଣଙ୍କର ଅଛି, ଯେଉଁଟାକି ପୂରଣ ହେଇପାରୁନି। ସେ ଅଡ଼ୁଆ ଛିଣ୍ଡୁନି। ମୋତେ ଲାଗୁଛି ଯେ ଅଡ଼ୁଆ ତୁଟୁ ନାହିଁ, ଯେଉଁଥିପାଇଁ ଆପଣ ବିରକ୍ତି ଭାବ ଆସିଯାଇଛି ଆପଣଙ୍କର। କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ, କିଛି ବ୍ୟକ୍ତିଙ୍କ ପାଇଁ ବୋଧେ 50% ବ୍ୟକ୍ତି କୌଣସି ଅଡ଼ୁଆ ସାଇକେଲ ବୁଲିକି ପୁଣି ସେଇ ଜାଗାକୁ ଆସୁଛି। କିଛି ଅଡ଼ୁଆ ତୁଟୁ ନାହିଁ, ସେଥିପାଇଁ ବିରକ୍ତି ଭାବ ଆସୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଘର, ନୂଆ ଘର, ଫ୍ଲାଟ୍ କିଣିବା, ନୂଆ ଘର, ଦୁଇ ପରିବାର ମିଶିକି ଆରେଞ୍ଜ ମ୍ୟାରେଜ୍ ଯେଉଁ କରନ୍ତି ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ, ସେମିତି ଗୋଟେ ପରିସ୍ଥିତି ଦେଖାଯାଉଛି। କିଛି ବ୍ୟକ୍ତିଙ୍କ ପାଇଁ ଗିଫ୍ଟ ଆସିବ। ଗିଫ୍ଟ ମାନେ ଇନଭିଟେସନ୍ କାର୍ଡ଼, ଯେଉଁଥିରେ ଆପଣ ଯାଇ ସେଠି କିଛି ସମୟ କାଟିବେ, ଆପଣ କିଛି ଗିଫ୍ଟ କିଣିବେ। ସେଥିପାଇଁ ପଇସା ପତ୍ରର ଅଭାବ ହେବ ନାହିଁ, ପଇସା ପତ୍ର ଅଭାବ ହେବ ନାହିଁ। ଯେମିତି ହେଲେ ଆରେଞ୍ଜ ହେବ, ଆପଣ ସେଠି ସମୟ କାଟିବେ। କିଛି ବ୍ୟକ୍ତିକୁ ଏଠି ପରାମର୍ଶ ହେଉଛି ଯେ ଆପଣମାନେ କିଛି ଦାନ କରନ୍ତୁ। ଦୁଃଖୀ ରଙ୍କି ଖାଇବା ହେଉ, ବସ୍ତ୍ର ହେଉ, ଯେତିକି ପାରୁଛନ୍ତି ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ କିଛି ବ୍ୟକ୍ତିଙ୍କୁ ସାବଧାନ କରିଦିଆଯାଉଛି, ଷ୍ଟୁଡ଼େଣ୍ଟମାନଙ୍କୁ, ଯେ ବର୍ତ୍ତମାନ ପରିସ୍ଥିତି ପ୍ରତିକୂଳ ଅଛି, ଆପଣ ଏବେ କିଛି ଡିସିସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଏବେ ଠିକ୍ ରହିବ ନାହିଁ। ସୁବିଧା ଦେଖିକି ଆପଣଙ୍କ ସମୟ ହିସାବରେ ଆପଣ କିଛି ଡିସିସନ୍ ନିଅନ୍ତୁ ପାଠପଢ଼ା ଦିଗରେ। ଜୋସ୍ରେ ଆସିକି କିଛି ଭୁଲ ଭାଲ କରି ନ ଦେବା ପାଇଁ ଇଷ୍ଟଦେବ କହୁଛନ୍ତି, ଜଗନ୍ନାଥ କହୁଛନ୍ତି। ଦେଖିବା ମେଜର କ'ଣ ହେବ, ପୋଷ୍ଟ କ'ଣ ହେବ, ଏ ମାସରେ କ'ଣ ହେବ ଅଧିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଳା ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଜଷ୍ଟିସ୍। ଦେଖନ୍ତୁ, ଆପଣଙ୍କ ପାଇଁ ନ୍ୟାୟ ଆସୁଛି। ଇଏ ବି ନିକିତି, ଇଏ ବି ନିକିତି।
ବାଲାନ୍ସ ଆସୁଛି। ଆପଣଙ୍କର ଯେଉଁ ଅସୁବିଧା ସବୁ ଘଟିଛି ପୂର୍ବରୁ, ସେଥିରେ ବାଲାନ୍ସ ଆପଣଙ୍କ ପାଇଁ ଆସୁଛି। ଯେମିତି ହେଲେ ଆପଣ ନିଜକୁ ନିଜେ ବି କରିବାକୁ ଚେଷ୍ଟା କରନ୍ତୁ। ନିଜକୁ ନିଜେ ଆପଣଙ୍କୁ ସମ୍ଭାଳିବା ପାଇଁ ବାଲାନ୍ସ କରନ୍ତୁ। ଏ କାର୍ଡ଼ ହେଉଛି ଜଷ୍ଟିସ୍। ଆପଣଙ୍କ ପାଇଁ ନ୍ୟାୟ ବି ଆସୁଛି। ଆପଣଙ୍କ ପାଇଁ ନ୍ୟାୟ ହେବ। ଆପଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କ ଇଷ୍ଟଦେବ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ସେ ଆପଣଙ୍କ ପାଇଁ କିଛି କରିବେ। ଆପଣ ସେଥିପ୍ରତି ଚିନ୍ତା ନ କରନ୍ତୁ। କୁଇନ୍ ଅଫ୍ କପ୍ସ, ବହୁତ ଚିନ୍ତା କରୁଛନ୍ତି ଆପଣ, ସେଇଥିପାଇଁ ଆପଣ ଉଦାସୀନ ରହୁଛନ୍ତି। ବିଶେଷ କରି କିଛି ଲେଡ଼ିଜ୍ ଅଛନ୍ତି, ଯିଏକି ବହୁତ ମନ ଊଣା କରୁଛନ୍ତି। ବିଶେଷ କରି ବେଶୀ ଲେଡ଼ିଜ୍ ଅଛନ୍ତି ଏଥିରେ, ଯେଉଁଥିପାଇଁ କି ଯାହାର ଏମିତି ପରିସ୍ଥିତି ହେଉଛି ଯେ ଉଦାସୀନ ରହୁଛନ୍ତି, ଘର ପରିବାରକୁ ନେଇକି, ପିଲାମାନଙ୍କୁ ନେଇକି ସବୁ ପ୍ରକାର ଅସୁବିଧା ଆପଣଙ୍କର ଅଛି। ଦ ଡେଭିଲ୍, ମନ ଭିତରେ ସବୁ ଇଆଡ଼ୁ ସିଆଡ଼ୁ ଚିନ୍ତା ଆସୁଛି। ମନ ଭିତରେ ଇଆଡ଼ୁ ସିଆଡ଼ୁ ଚିନ୍ତା ଆସୁଛି, ଯେଉଁଥିପାଇଁ କି ଆପଣ ଏମିତି ମନ ଉଦାସୀନ ରହୁଛି ଆପଣଙ୍କର, ବୈରାଗୀ ସ୍ୱଭାବ ଆସୁଛି। ଏ ଘର ଦ୍ୱାର ବେକାର, ଯେଉଁ ସଂସାର ବେକାର, ଏମିତି ଯେଉଁ ଚିନ୍ତାଧାରା ଆସୁଛି। ନିଜକୁ ନିଜେ ଆପଣ ଯେମିତି ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି ଆପଣଙ୍କୁ। ସେଥିପାଇଁ ଆପଣ ବ୍ୟସ୍ତ ନ ହୁଅନ୍ତୁ, ଦୁଃଖ ନ କରିକି ନିଜକୁ ନିଜେ ବାଲାନ୍ସ କରନ୍ତୁ। ଆପଣଙ୍କ ପାଇଁ ନ୍ୟାୟ ଆସିବ। ଏଇସବୁ ଯେଉଁ ପରିସ୍ଥିତିରେ ଆପଣ ସମୟ କାଟୁଛନ୍ତି, ସେଥିପାଇଁ ଆପଣଙ୍କ ଇଷ୍ଟଦେବ ବାଲାନ୍ସ ଆଣୁଛନ୍ତି, ଆପଣଙ୍କୁ ନ୍ୟାୟ ଦେବେ। ଆପଣଙ୍କ ପାଇଁ ନ୍ୟାୟ ଆସୁଛି, ସେଥିପାଇଁ କିଛି ଚିନ୍ତା କରନ୍ତୁ ନାହିଁ। ସମୟ ହାତରେ ସବୁ, ଧୀରେ ଧୀରେ ସମୟ ଆସିଲେ ଠିକ୍ ହେଇଯିବ। ଦ ଟେମ୍ପରେନ୍ସ, ନିଶ୍ଚିତ ଭାବରେ ଏଇ ଟେମ୍ପରେନ୍ସ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ରାଫାଏଲ ବୋଲି କହେ। ଯଦି କେହି ରୋଗ କଷ୍ଟ, ଦୁଃଖ କଷ୍ଟ ରୋଗ ପାଇଁ ମାନେ ପାଉଥାନ୍ତି, ତାର ବି ଧୀରେ ଧୀରେ ବାଲାନ୍ସ ହେବ, ଟିକେ ସୁଧୁରିବ। ଦେହ ପା ଟିକେ ଯଦି କାହାର ଅସୁସ୍ଥ ଅଛି, ସେଥିରେ ଟିକେ ସୁଧୁରିବ। ଈଶ୍ୱର ଆପଣଙ୍କୁ ଭଲ ବାଟକୁ ନେଉଛନ୍ତି। ଆପଣଙ୍କ ପାଇଁ ଯେଟା ଜାଣିକି ଆରମ୍ଭ ହେଲା, ଆପଣଙ୍କର ଯେଉଁ ବାଲାନ୍ସ ଆଣିବା ଆପଣଙ୍କ ଜୀବନରେ ଆରମ୍ଭ ହେଲା ବୋଲି ଧରି ନିଅନ୍ତୁ। ନାଇନ୍ ଅଫ୍ ରଡ଼୍ସ, ପୁଣି ସେଇ କାହାକୁ ଆପଣ ବିଶ୍ୱାସ କରିପାରୁନାହାନ୍ତି। କେମିତି ଗୋଟେ କିଛି ପରିସ୍ଥିତି ହେଇଛି ଆପଣଙ୍କ ଜୀବନରେ, ଆପଣ କାହାକୁ ଆଉ ବିଶ୍ୱାସ କରିପାରୁନାହାନ୍ତି, ଭରସା ପାଉନି ଆପଣଙ୍କର। ଯେମିତି ଆପଣ ରହିଛନ୍ତି ଘରେ, ଆପଣଙ୍କ ପରିବାର, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସମାଜ ସବୁ ସବୁ ଠିକ୍ଠାକ୍ ଅଛି, ତା ଭିତରେ ବି ଆପଣଙ୍କର କାହାକୁ ଭରସା ପାଉନି। କିଛି ପୁରୁଣାରେ ଅତୀତରେ କିଛି ଘଟଣା ଏମିତି ଘଟିଛି, ଯେଉଁଥିପାଇଁ କି ଆପଣଙ୍କର ସମସ୍ତଙ୍କ ଉପରକୁ ଭରସା ତୁଟି ଯାଇଛି, ନିଜ ଉପରେ ବି ବୈରାଗ୍ୟ ଆସୁଛି। ଏମିତି ଗୋଟେ କିଛି ପରିସ୍ଥିତି ମନକୁ ମନ ଆପଣଙ୍କର ଏଇ ଯେଉଁ କିଛି ଆଡ଼ିକ୍ସନ୍ ଅଛି, କିଛି ବ୍ୟକ୍ତିଙ୍କର ନିଶା, କିଛି ନିଶା ଆଡ଼ିକ୍ସନ୍ ଗୋଟେ କିଛି ଅଛି, ଯେଉଁଥିପାଇଁ କି ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି। ନିଶା ଯଦି କିଏ ଛାଡ଼ିବାକୁ ଚାହୁଁଥାନ୍ତି, ତାହେଲେ ଚେଷ୍ଟା କରନ୍ତୁ, ବାଲାନ୍ସ ହେବ, ଧୀରେ ଧୀରେ ବାଲାନ୍ସ ହେବ। ପରିବାରରେ ଅଶାନ୍ତି ରହୁଛି। ଏ କାର୍ଡ଼ କିଛି ସୁବିଧା ନାହିଁ। ପରିବାରରେ ଅଶାନ୍ତି ରହୁଛି, କିଛି ନେଗେଟିଭ୍ ଏନର୍ଜି ଯାହାକୁ କୁହନ୍ତି କି ଆଡ଼ିକ୍ସନ୍ ହଉ, କିଛି ଚିଟିଂ, କିଏ ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରୁ, ଏମିତି ଗୋଟେ କିଛି ପରିସ୍ଥିତିକି ଦେଖାଉଛି। King of rods, queen of rods, ସେଠି କିଛି ବିବାହକୁ ଦେଖାଉଛି। ଆରେଞ୍ଜ ମ୍ୟାରେଜ୍ ବି କିଛି ବ୍ୟକ୍ତିଙ୍କର ହେବାର ଅଛି, କିନ୍ତୁ ଖୁବ୍ କମ୍ ପରସେଣ୍ଟ, କମ୍ ପରସେଣ୍ଟ ଲୋକଙ୍କର ଏଠି ବିବାହ ପ୍ରସ୍ତାବ ଆସିପାରେ। ଏ ରହିଲା ତୁଳାରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଡ଼। ପେଜ୍ ଅଫ୍ ସୋର୍ଡସ୍, ଏଠି ବି ସେ ପେଜ୍ ଅଫ୍ ସୋର୍ଡସ୍। ତରବରିଆ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ପରିସ୍ଥିତି ଦେଖିକି ଯାହା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି କାର୍ଡ଼ କହୁଛି କି ଆପଣ ଟିକେ ସାବଧାନରେ କାମ କରନ୍ତୁ, ପରିସ୍ଥିତି ଦେଖିକି ଆପଣ ଆଗକୁ ଆଗାନ୍ତୁ।